ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ। ମୌସୁମୀ ନିମ୍ନ ଚାପ ରେଖା ଉତ୍ତର ମୁହାଁ ହେଉଥିବାରୁ ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ମୌସୁମୀ ପ୍ରବାହ ଦୁର୍ବଳ ରହିବା ସହିତ ଆଗାମୀ 4ରୁ 5 ଦିନ ଯାଏଁ ବର୍ଷା କମିବା ସମ୍ଭାବନା ରହିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ସହ ଆଜିଠାରୁ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 5 ଦିନ ପରେ ପୁଣି ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ଆମର ନିମ୍ନଚାପ ରେଖା, ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା, ତା ସାଧାରଣତଃ ଯଦି ତାର ସାଧାରଣ ଅବସ୍ଥିତି ଠାରୁ ଉତ୍ତର ଆଡ଼କୁ ମୁହାଁଇଥାଏ, ତାହେଲେ ଆମର ମୌସୁମୀ ଦୁର୍ବଳ ପରିସ୍ଥିତି ଆସିଥାଏ, ଯାହା ପ୍ରଭାବରେ ଓଡ଼ିଶାରେ ପ୍ରାୟ ଆମର ଯଦି ଦେଖିବା ଗତ 2-3 ଦିନ ଧରି ବର୍ଷାର ପ୍ରାୟ ପ୍ରକୋପ କମିଛି। ଗତକାଲି ଯଦି ଦେଖିବା ପାଖାପାଖି 75% କମ୍ ବର୍ଷା ଥିଲା, ଯେଉଁଟାକି 24 ଘଣ୍ଟା ମଧ୍ୟରେ। ତା ପୂର୍ବ ଦିନ ମଧ୍ୟ 55% କମ୍ ବର୍ଷା ରହିଥିଲା। ବର୍ତ୍ତମାନ ଆଜି ସୁଦ୍ଧା କୌଣସି ବର୍ତ୍ତମାନ ତଥ୍ୟ ହାସଲ ହେଇନାହିଁ ଆମର, ଯେଉଁଟାକି ପରବର୍ତ୍ତୀ ସମୟରେ ମିଳିବ। ତା ଅନୁମାନ କରାଯାଉଛି ଏଇ ଯେଉଁ ସ୍ଥିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ।